ସୋନାଲି ମ୍ୟାଡାମ କହୁଛନ୍ତି ତୁଳସୀ ଗଣନାଟ୍ୟରୁ?
ଆଜ୍ଞା, ନମସ୍କାର।
ଆପଣଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଆପଣଙ୍କର ଏକ୍ସ ହଜବେଣ୍ଡ। ଆପଣ ଯୋଉ ଯାତ୍ରା ପାର୍ଟିରେ ଅଛନ୍ତି, ସେ ମାଲିକ ମା ଛୁଆକୁ ଅଲଗା କରିଦେଇଛନ୍ତି, ଆପଣଙ୍କ ଛୁଆ ଆପଣଙ୍କଠୁ ଦୂରେଇ ଯାଇଛି, ଆଉ ଆପଣଙ୍କର ସମ୍ପର୍କକୁ ନେଇକି ଗୁଡାଏ କଥା କହିଛନ୍ତି। କଣ ରଖିବେ ଆପଣ ସ୍ପଷ୍ଟୀକରଣ ଏଇ ଅଭିଯୋଗର?
ଦେଖନ୍ତୁ ଆଜ୍ଞା, ସେ ଯାହା ସବୁ ସେ ପିଲା ଯୋଉ ମୋ ନାଁରେ ଆଲିଗେସନ ଆଣିଛି ମିଛୁଟାରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଦୀର୍ଘ 12 ବର୍ଷ ହେଲାଣି। ମୋ କହିବା କଥା, ଯଦି ଠିକ ଅଛି ମୁଁ ତା ସ୍ତ୍ରୀ ବୋଲି ସେ ମତେ ପରିଚୟ ଦଉଛି, ତ ସେ ଥିଲା କୋଉଠି 12 ବର୍ଷ ହେଲାଣି? ବର୍ତ୍ତମାନ ଆଜି 12 ବର୍ଷ ପରେ ସେ କହୁଛି ମୋ ସ୍ତ୍ରୀ। ସ୍ତ୍ରୀଟା କେମିତି ଅଛି, କଣ କରୁଛି, କୋଉ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଛି? ତ ସ୍ତ୍ରୀଟାକୁ ସେ ଛାଡିକି ଗଲା କେମିତି ଯାତ୍ରା ପାର୍ଟିରେ?
ତ କେବେ ହେଇଥିଲା ଆପଣଙ୍କର ବାହାଘର?
ବାହାଘର 2013ରେ ବୋଧେ। ଆମେ ଘରେ ଯେତେବେଳେ ବି ରହୁଥିଲୁ, ଆମର ଝାମେଲା ହଉଥିଲା। ସେ ଅଲଗା ଝିଅମାନଙ୍କ ସହିତ ଫୋନରେ ଏମିତି ଗପିବ, ବହୁତ ଝଗଡ଼ା ହଉଥିଲା। ଝଗଡ଼ା ହେଲା ଭିତରେ ମୁଁ ମୋର ସବୁ କିଛି ମ୍ୟାନେଜ କରିକି ରହିଯାଉଥିଲି ତା ପାଖରେ। ତାପରେ ପୁଣି କହିଲା ଯେ ନାଇଁ, ସେ କିଛି କରୁନଥିଲା ଆଜ୍ଞା। ଯାତ୍ରା ପାର୍ଟି କହିଲା ଯେ, ମତେ କହିଲା ଯାତ୍ରା ପାର୍ଟିକି ଯିବା। ମୋର ବି ଇଚ୍ଛା ନଥିଲା। ସେ କହିଲା ନାଇଁ ନାଇଁ, ଯିବା ଯାତ୍ରା ପାର୍ଟିକି, ଆଉ ଏମିତି କେମିତି ରହିବା? ମୁଁ କହିଲି ଠିକ ଅଛି, ଯାତ୍ରା ପାର୍ଟିକି ଯିବା। ଯାତ୍ରା ପାର୍ଟିକି ଆଣିଲା ପରେ ବି ବିଶ୍ୱାସ କରନ୍ତୁ, ସେ ଅଲଗା ଝିଅମାନଙ୍କ ସହିତ ଫୋନରେ ଗପେ, ମେସେଜ କରେ। ମୁଁ କିଛି ବୁଝିପାରେନି। ମତେ ଆଭଏଡ କରେ ସବୁବେଳେ, ଅନ୍ୟମାନଙ୍କ ପାଇଁ ମତେ ଗାଳି ଗୁଲଜ କରେ, ମାରଧର ବି କରେ। ଏମିତି କଲା ଭିତରେ ମତେ ତାପରେ ମୁଁ କହିଲି, ଏମିତି ଝିଅମାନଙ୍କ ସହିତ ଗପିଲା ପରେ ମୁଁ ବିରୋଧ କଲି। ମୁଁ କହିଲି କାହିଁ ସେ ଝିଅମାନଙ୍କ ଧନ୍ଦାରେ ପଶୁଛ, ନିଜେ ଠିକ୍ ହେଇଯାଅ ଟିକେ। ତ ସେ ଠିକ୍ ହେବା ଭିତରେ ସେ କହିଲା ନା ନା, ମୁଁ ଯାତ୍ରା ପାର୍ଟିରେ ରହିବିନି। ତୁ ରହ ଯାତ୍ରା ପାର୍ଟିରେ, ମୁଁ ମୋର ଯାଉଛି। ଏମିତି କହିକି ବିଶ୍ୱାସ କରନ୍ତୁ, ବହୁତ ରିକ୍ୱେଷ୍ଟ କଲି, ରହିଯା ଯାତ୍ରା ପାର୍ଟିରେ, ନହେଲେ ମୁଁ ପଳେଇବି, ମିଶିକି ଯିବା, ମତେ ତ ନେଇକି ଆସିବୁ ନା, ମିଶିକି ପଳେଇବା। ନା ନା ନା, ତୁ ଏଇଠି ରହ, ମୁଁ ଯାଉଛି। ଏମିତି ହିଁ ବ୍ୟବହାର କରିକି ମୁଁ ରହିଲି। ତାପରେ ଫୋନ୍ କଲି ତାକୁ, ଫୋନ୍ ସୁଇଚ୍ ଅଫ୍ କରିଦେଲା। ବହୁତ ଦିନ ସୁଇଚ୍ ଅଫ୍ ରହିଲା, ମୁଁ କଣ୍ଟାକ୍ଟରେ ରହିପାରିଲିନି। ତାଙ୍କ ଫ୍ୟାମିଲି ଲୋକମାନଙ୍କୁ ବି ବହୁତ ଚେଷ୍ଟା କଲି କଥା ହେବା ପାଇଁ। ସେ କହିଲା ଯେ ତା ମୋବାଇଲ ହଜିଯାଇଛି, ଏମିତି ହେଇଯାଇଛି, ସେମିତି ହେଇଯାଇଛି। ସେ କଥା ହେବାକୁ ହିଁ ଚାହୁଁନଥିଲା। ତାପରେ ଶୁଣିବାକୁ ପାଇଲି ସେ ସେକେଣ୍ଡ ମ୍ୟାରେଜ କରିଛି। ତାପରେ ମୁଁ ଯେତେବେଳେ ତାକୁ ଫୋନ୍ କଲି ଯେ ଏମିତି କ'ଣ ପାଇଁ କଲ, ତାପରେ ମତେ କହିଲା ତୁ ମତେ ଫୋନ୍ କରିବୁନୁ, ମତେ ଡିଷ୍ଟର୍ବ କରିବୁନୁ। ତା ସ୍ତ୍ରୀ, ତାଙ୍କ ମିସେସ୍ ସିଏ ମତେ କହିଲେ ତମେ ମୋ ହଜବେଣ୍ଡକୁ କ'ଣ ପାଇଁ କଲ୍ କରୁଛ, ଏମିତି କହିଲେ, ତମେ ଡିଷ୍ଟର୍ବ କରନି, ତମେ ତମ ବାଟରେ ରୁହ। ମତେ ବହୁତ ଗାଳି ଗୁଲଜ ସେ କରିଛନ୍ତି। ତାପରେ
ତ ଆପଣ ସମ୍ପର୍କକୁ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେପଟରୁ ସହାୟତାର ହାତ ବଢେଇ ନାହାନ୍ତି ସେମାନେ।
ନା, ଆଉ ଛୁଆ କଥା ଆଜ୍ଞା କହୁଛନ୍ତି, ଛୁଆକୁ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆକୁ ଆଣିବା ପାଇଁ, କିନ୍ତୁ ସେ ଯାହାକୁ ସେକେଣ୍ଡ ମ୍ୟାରେଜ କରିଥିଲେ ସେ ବିଲକୁଲ ଛୁଆକୁ ଦେବାକୁ ରାଜି ହେଲେନି। ତାଙ୍କ ଘର ଲୋକ ବି ରାଜି ହେଲେନି, ମତେ କଥା କରେଇ ଦେଲେନି। ସେ ତ ଟିକି ଛୁଆଟା ଥିଲା, ବର୍ତ୍ତମାନ ତାକୁ ଏବେ ଯାହା ଶିଖେଇ ଦଉଛନ୍ତି ସେ କହିଦଉଛି। ସେ ଛୋଟ ଛୁଆ ଜାଣିଥିଲା କଣ ସେତେବେଳେ, ମତେ କୁହନ୍ତୁ।
ତ ଏବେ ଭବିଷ୍ୟତରେ କେତେବେଳେ ଆପଣଙ୍କ ଛୁଆ ଆପଣଙ୍କ ପାଖକୁ ଫେରିବ, ସେ ନେଇକି ଆପଣ ଆଶାବାଦୀ ଅଛନ୍ତି ନା ସେମାନେ ଛାଡିବେନି ବୋଲି ଭାବୁଛନ୍ତି?
ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ସମ୍ପର୍କ 12 ବର୍ଷ ହେଲା, ସେତିକି ଆଘାତ ହେଇଛି ବୋଲି ଗୋଟେ ଝିଅକୁ ତ ସିଏ ମନା କରୁଛି ନା, ସେ ଲାଇଫକୁ 12 ବର୍ଷ ହେଲା ଭୁଲି ଯାଇଛି। ସେ 12 ବର୍ଷ ପରେ ମୋ ନାଁରେ ମିଛ ଆଲିଗେସନ ଆଣିକି ମତେ ବଦନାମ କଣ ପାଇଁ କରାଯାଉଛି?
ତ ଏବେ କିଛି ଯାତ୍ରା କଳାକାରଙ୍କୁ ନେଇକି, ନାଇଁ ନାଇଁ ମ୍ୟାଡାମ, ଏବେ ଗତ କିଛି ଦିନ ଭିତରେ ଆମେ ଦେଖୁଛୁ ପୀୟୁଷଙ୍କୁ ନେଇକି ଗୋଟେ ବିବାଦ ଆସିଲା, ପୀୟୁଷ ତ୍ରିପାଠୀଙ୍କୁ, ତାପରେ ଦେଖିଲୁ ନରୀ ପଣ୍ଡାଙ୍କୁ ନେଇକି, ତାପରେ ଦୟାଙ୍କୁ ନେଇକି ଗୁଡାଏ ବିବାଦ ସବୁ ଆସୁଛି। ସେ ବିବାଦ ଧାରା ଭିତରେ ଆପଣଙ୍କୁ ଟାଣିବା ପାଇଁ ଚେଷ୍ଟା କରାହେଇଛି ନା କଣ ଆକ୍ଚୁଆଲି ହେଇଛି ଏବେ?
ଆଜ୍ଞା ହଁ, ସେ ହେଇଥାଇପାରେ ମତେ ବଦନାମ କରାଯାଉଛି। ମୁଁ ହୁଏତ ହିରୋଇନ ହେଇଯାଇଛି ବୋଲି, ବହୁତ ଆଗକୁ ଯାଉଛି ବୋଲି ତାଙ୍କ ଦେହରେ ଯାଉନି, ସହିପାରୁନାହାନ୍ତି। ତାର ପଇସା ଦରକାର ବୋଧେ, ସେଇଥିପାଇଁ ସେ ଏମିତି କରୁଛି। ନହେଲେ ମତେ ଯଦି ଟର୍ଚର କରାଯାଉଛି, ମତେ ଯଦି କଷ୍ଟ ଦିଆଯାଉଛି, ତାହେଲେ ମୁଁ କାହିଁକି ଏଠି ଅଛି? ଆଜି କଣ ଆଇନ କାନୁନ କଣ କୁଆଡେ ମରିଯାଇଛି କି? ଆଇନ କାନୁନ ଦେଶରେ ନାହିଁ?
ଆପଣ ସ୍ପଷ୍ଟ କରିବେ ଯେ ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ଯୋଉ ଯାତ୍ରା ପାର୍ଟିରେ ଅଛନ୍ତି।
ମୁଁ ବହୁତ ବିନ୍ଦାସରେ ଅଛି। ଆଉ ସବୁଠୁ ବଡ କଥା ହଉଛି ମୋ ବାପା ମା ଭାଇ ଭଉଣୀ ମାନଙ୍କୁ ମୁଁ ମଣିଷ କରିଛି ଏଠି ରହିକି ଦୀର୍ଘ 12 ବର୍ଷ ହେଲାଣି। ମୁଁ ଏଠି ଭଲରେ ଅଛି ବୋଲି ତ ଅଛି ନା, ନହେଲେ ମୁଁ ବି ଅଲଗା ଯାତ୍ରା ପାର୍ଟିକି ବି ଯାଇପାରିଥାନ୍ତି। ତ ମତେ ଅନୁଷ୍ଠାନ ଭଲ ଲାଗୁଛି, ଆଜି ଭଲରେ ଅଛି, କାଲି ଭଲ ଲାଗିବନି, ଘରେ ରହିପାରେ କି ଅଲଗା ଅନୁଷ୍ଠାନକୁ ଯାଇପାରେ, ସେଇଟା ମୁଁ କହିପାରିବିନି। କିନ୍ତୁ ଆମ ଓନର ଯିଏ ମୋ ପାଇଁ ଭଗବାନ, ସିଏ ମତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କ ବିଷୟରେ ଆଉ କଣ କହିବି? ସେ ମୋ ମାଲିକ, ମୁଁ ତାଙ୍କ କର୍ମଚାରୀ, ବାସ୍ ଏତିକି ହିଁ କହିବି।
ତ ଆଉ ଗୋଟେ କଥା ଆସୁଛି ଯେ ଆପଣ ଯୋଉ ପଇସା କଥା କହୁଛନ୍ତି ଯେ ତାଙ୍କ ପଇସା ଦରକାର ହେଇପାରେ, ମଝିରେ କେତେବେଳେ ବା ଆରମ୍ଭରୁ କେତେବେଳେ ଆପଣ ଯାତ୍ରା କଲା ପରେ, ରୋଜଗାର କଲା ପରେ ଆପଣଙ୍କ ପଇସା ଉପରେ ସେ ଲୋଭ ଥିଲା ବା ହକ୍ ଜମାଇବା ପାଇଁ ଚେଷ୍ଟା କରିଛନ୍ତି ବା ମଝିରେ କେତେବେଳେ ପଇସା ଦିଅ ବୋଲି କିଛି ଦାବି କରିଛନ୍ତି, ଏମିତି କିଛି ହେଇଥିଲା କି? ତ ଏ ଅଭିଯୋଗ ଆପଣ କାହିଁକି ଆଣୁଛନ୍ତି?
ସେ ପଇସା ବାବଦରେ ଯେତେବେଳେ ପ୍ରଥମେ ରହିଥିଲି, ସେ ମତେ କହିଲା ସବୁଯାକ ପଇସା ଦେଇଦେ। ସେ ଏମିତି ବେଳେ ବେଳେ ପଇସା ପାଇଁ ଫୋନ କରେ, ନହେଲେ ସେ ମୋର କଣ ହେଲା ନହେଲା ସେ ମତେ ନବା ପାଇଁ ବି ଚେଷ୍ଟା କଲାନି। ଜଣକୁ ଭଲ ପାଇକି ମ୍ୟାରେଜ କରିଥିଲା ଜଣେ, ଯଦି ତାକୁ ସେ କହୁଛି ଯେ ମତେ ଧମକ ଦିଆଯାଉଥିଲା, ଯଦି ତାକୁ ଧମକ ଦିଆଯାଉଥିଲା, ଗୋଟେ ସ୍ତ୍ରୀଟାକୁ ଏକୁଟିଆ ଛାଡିକି ସେ କେମିତି ପଳେଇ ପାରିଲା? ସେ ନିଜେ, ମୁଁ ଜଣକୁ ଭଲ ପାଉଛି, ମୁଁ ବରଂ ମରିଯିବି, କିନ୍ତୁ ମୁଁ ତାକୁ ଛାଡିକି ଏକୁଟିଆ କୁଆଡେ ଯିବିନି।
ଯଦି ମତେ ସେ ଭଲ ପାଉଥିଲା, ସିଏ ଯଦି ମରିବା ପାଇଁ ବି ଏଠିକି ଆସିଥାନ୍ତା ମତେ ନେବା ପାଇଁ।
ତ ଆପଣଙ୍କୁ ଲାଗୁଛି ଯେ ଆପଣ ଭଲ ପାଇକି, ଆପଣ ଯୋଉ ଭଲ ପାଇକି ସେ ପୁଅକୁ ବାହା ହେଇଥିଲେ, ଆପଣଙ୍କ ଜୀବନର ଗୋଟେ ଭୁଲ ଥିଲା ବୋଲି ଆପଣ ପଛରେ ଅନୁତାପ କରିଛନ୍ତି ନା କଣ?
ସେ ମତେ ନେଲେନି କଣ ପାଇଁ? ବହୁତ ଅନୁତାପ କରିଛି, ବହୁତ କଷ୍ଟ ପାଇଛି। ମୁଁ ସୋସିଆଲ ମିଡିଆରେ ସେସବୁ ସେୟାର କରିବାକୁ ଚାହୁଁନି ମୋ ପର୍ସନାଲ ଲାଇଫ। ତ ମୁଁ ଏବେ ବହୁତ ବିନ୍ଦାସରେ ଅଛି, ପାଟିରେ ବହୁତ ଭଲରେ ଅଛି, ମୋର କିଛି ଅସୁବିଧା ନାହିଁ। ମୋ ବାପା ମା ଭାଇ ଭଉଣୀ ସମସ୍ତେ ଭଲରେ ରଖୁଛି।
ତ ଆପଣ କହିବେ ସେ ଯୋଉ ଅଭିଯୋଗ ଆସୁଛି ବର୍ତ୍ତମାନ ସମୟରେ ସେ ନିରାଧାର, ତାର କୌଣସି ସତ୍ୟତା ନାହିଁ?
ନା, କିଛି ବି ସତ୍ୟତା ନାହିଁ। ଯୋଉ ସମ୍ପର୍କକୁ ମୁଁ କାଟି ସାରିଛି, ମୁଁ ଚାହୁଁନି ସେଇ ସମ୍ପର୍କ ଭିତରେ ଆଉ ପଶିବା ପାଇଁ। ସେ ଯୋଉଠି ରୁହନ୍ତୁ ଭଲରେ ରୁହନ୍ତୁ। ମୁଁ ଠାକୁରଙ୍କୁ ଡାକୁଛି, ବାସ୍ ମୋ ଲାଇଫରେ ମତେ ବଞ୍ଚିବାକୁ ଦିଅନ୍ତୁ। ମୁଁ ଖାଲି request ଏତିକି କରୁଛି।
ତ ସିଏ ଆପଣଙ୍କ ହଜବେଣ୍ଡ ଦ୍ୱିତୀୟ ବାହା ମ୍ୟାରେଜ କରିଛନ୍ତି, ଆପଣଙ୍କର ଜନ୍ମିତ ସନ୍ତାନ ତାଙ୍କ ପାଖରେ ଅଛି, ସେମାନଙ୍କ ବାପା ମା ଭାବିକି ସେମାନଙ୍କ ପାଖରେ ବଡ ହଉଛି। ଏବେ ଆଉ ବିବାଦକୁ ବଢେଇବା ପାଇଁ ବା ସେ ପୁରୁଣା କଥାକୁ ଘାଣ୍ଟିବା ପାଇଁ ଆପଣ ଆଦୌ ଚାହୁଁନାହାନ୍ତି?
ଆଜ୍ଞା, ଚାହୁଁନି ମୁଁ।